ନନା ଫୁଲ ନେଲା ବେଳେ ମୋ ନାଁ ସହିତ ଗୋତ୍ର ପଚାରିଲେ। ମୁଁ ତାଙ୍କୁ କହିସାରିଲା ପରେ ସେ ନେଇକି ମୋ ଫୁଲକୁ ମାଆଙ୍କ ଗୋଡ଼ ତଳେ ରଖିଦେଲେ। ରଖିଦେଲା ପରେ ତାର ପୂଜା କରିଦେଲେ। ପୂଜା କରିଦେଇକି ମୋତେ ବେଲପତ୍ର ସହିତ ଗୋଟେ ଫୁଲ ଦେଇଦେଲେ। ତାକୁ ନେଇ ଆସିଲା ପରେ ତାର ଭାଇ ମୋ ମୁଣ୍ଡ ଟିକେ ସିନ୍ଦୁର ଲଗେଇଦେଲା। ଲଗେଇଦେଲା ପରେ ଆଜି କମ୍ ଭିଡ଼ ଥିଲା ବୋଲି ମୁଁ ମାଆଙ୍କୁ ଭଲ ଭାବେ ଦର୍ଶନ କରିଦେଲି। କରିସାରିଲା ପରେ ମୁଁ ବ୍ୟାକ୍ କ୍ୟାମେରା କରିକି ସମୟ ଟିକେ ଦେଖେଇଦେଲି। ତାପରେ ଚାଲିଗଲି ମୁଁ ବାହାରକୁ। ବାହାରକୁ ଗଲା ବେଳେ ହନୁମାନ ମନ୍ଦିର ଦେଖା। ତାର ହନୁମାନ ମନ୍ଦିର ଯାଇକି ମୋ ମନ ଦୁଃଖ କଷ୍ଟ ହନୁମାନଙ୍କୁ ମୁଁ ଜଣେଇଦେଲି। ଜଣେଇଦେଲା ପରେ ତାପରେ ଆସିଗଲେ ମା ବାଟମଙ୍ଗଳାଙ୍କ ମନ୍ଦିର। ସେଠିକି ବି ଯାଇକି ମୋ ମନ କଥା ସବୁ ଜଣେଇଦେଲି। ଜଣେଇଥିଲା ପରେ ଶ୍ରୀ ଗଣେଶ ମନ୍ଦିର ଦେଖାଲେ। ତାପରେ ସେଠି ବି ଯାଇକି ଜୁହାର। ତାପରେ ମନ୍ଦିର ପଛରେ ମାଉସୀ ଗୋଟେ ବସିଥିଲେ। ସେଠି ଯାଇକି ଜୁହାର ହେଇକି ପାଦୁଆ ଟିକେ ପାଇଦେଲି। ପାଇଥିଲା ପରେ ତାପରେ ଚାଲିଗଲେ ଆମେ ମହାଦେବ ମନ୍ଦିର କତିକି। ତାପରେ ମହାଦେବ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଘଣ୍ଟି ବାଡ଼େଇ ସାରିଲା ପରେ ତାପରେ ମୋ ମହାଦେବଙ୍କୁ ମୋ ଦୁଃଖ କଷ୍ଟ, ମୋ ଯନ୍ତ୍ରଣା ସବୁ ଜଣେଇଲି। ଜଣେଇସାରିଲା ପରେ ନନାଙ୍କ ଟିକେ ପାଦ ପାଇକି ନନାଙ୍କୁ ଲଗେଇଦେଲେ ମୋ ମୁଣ୍ଡରେ ତିଲକ। ତିଲକ ଲଗେଇ ସାରିଲା ପରେ ତାପରେ ଦେଖନ୍ତୁ ମା ବିରଜାଙ୍କ ଟିକେ କେମିତି ଭ୍ୟୁ। ତାପରେ ଦେଖିଲା ବେଳେ ମୁଁ ମହାପ୍ରଭୁ ଜଗନ୍ନାଥ ଏଠି ବସିଥିଲେ। ତାପରେ ଜଗନ୍ନାଥ ଦେଖିସାରିଲା ପରେ ତାର ମନେ ପଡ଼ିଲା କି ମୁଁ ଦୀପ ଲଗେଇନି ମନ୍ଦିର କତିରେ। ତାର ମୁଁ ଦୋକାନକୁ ଯାଇକି ମୋ ଭାଇଙ୍କ କତିରୁ 20 ଟଙ୍କା ଦେଇକି ଗୋଟେ ଦୀପ 20 ଟଙ୍କା ନେଇ ଆସିଲି। ନେଇ ଆସିଲା ପରେ ଦୀପଟାକୁ ଲଗେଇ ଦେଇକି ତାପରେ ମହାପ୍ରଭୁଙ୍କୁ ଅନେଇକି ମୋ ମନ ଦୁଃଖ କଷ୍ଟ ସବୁ ଜଣେଇଦେଲି। ଆଉ କଥା ଦେଲେ କି ଯଦି ମୁଁ ସବୁଥିରେ ସକ୍ସେସଫୁଲ୍ ହେଇଗଲି ଆଉ ମୋ ମନପସନ୍ଦ ଜିନିଷ ମୋତେ ମିଳିଗଲା, ତାହେଲେ ମୁଁ ଏଇଠି ଆସି କିଛି ପୂଜା କରିବି। ତାପରେ ଭିତରକୁ ଗଲାବେଳେ ମଉସାମାନେ ଏଇଠି ଗୀତ ଗାଉଥିଲେ ମା ବିରଜାଙ୍କ ନାଁରେ। ପୁଣି ଭିତରକୁ ଗଲାବେଳେ ମାଆଙ୍କ କତିକି ପୂଜା ହେଉଥିଲା। ପୂଜା ହେଇସାରିଲା ପରେ, କାରଣ ମାଆଙ୍କ କତିରୁ ଛାଡ଼ିବାକୁ ଆଉ ଯିବାକୁ ଇଚ୍ଛା ହଉନି, କାରଣ ମାଆଙ୍କୁ ଦେଖିଲା ବେଳକୁ ସବୁ ମନ କଷ୍ଟ ଭିତରେ ହେଇଯାଉଛି। ହେଲେ କ'ଣ ହବ, ଘରକୁ ତ ଯିବାକୁ ପଡ଼ିବ ନା, ଯାହା ବି ଲେଟ୍ ହେଲାଣି ଭୋଜରେ। ତ ସେଥିପାଇଁ ଭାଇ କହିଲେ ଚାଲେ ଆମେ ଘରକୁ ଯିବା, ଭାଇଙ୍କର କିଛିଟା ଗୋଟେ କାମ ଥିଲା। ତାପରେ ଆମେ ବାହାରକୁ ଗଲାବେଳେ ମାଉସୀ ଆଉ ତାଙ୍କ ଝିଅଟି ବସିଥିଲେ। ମୋର ଯେତିକି ଟଙ୍କା ଥିଲା ଟିକେ ଦାନ କରିଦେଇକି ତାପରେ ମାଉସୀ ମୋତେ ଆଶୀର୍ବାଦ ଦେଇଦେଲେ କି ମୁଁ ସକ୍ସେସଫୁଲ୍ ହେଇଯାଏ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ଏଇଠି ରହୁଛି। ଜୟ ମା ବିରଜା, ଜୟ ଜଗନ୍ନାଥ।